20 ବର୍ଷର ପରିତ୍ୟକ୍ତ ପୋଖରୀକୁ ସଫା କରି ଏକତା ହିଁ ବଳ ବୋଲି ବାର୍ତ୍ତା ବାଣ୍ଟିଲେ ଗ୍ରାମବାସୀ। ଜଳସ୍ତରକୁ ସନ୍ତୁଳିତ ରଖିବା ଓ ସ୍ନାନ ଶୌଚ ଆଦି କାର୍ଯ୍ୟ ପାଇଁ ବର୍ଷ ବର୍ଷ ପୂର୍ବରୁ ପ୍ରତ୍ୟେକ ଗ୍ରାମରେ ଖୋଳାଯାଇଥିଲା ପୋଖରୀ। କିନ୍ତୁ ସମୟାନୁକ୍ରମେ ଅଧିକାଂଶ ପୋଖରୀ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବେଳେ କିଛି ମଧ୍ୟ ପୋତା ଗଲାନି। ଫଳରେ ସାଧାରଣ ଲୋକମାନେ ସ୍ନାନ ଶୌଚ ପାଇଁ ବହୁ ସମସ୍ୟାରେ ପଡୁଛନ୍ତି। ଏପରି ଏକ ସମସ୍ୟା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଦୟଣାବିଲି ପଞ୍ଚାୟତ କହ୍ନେଇପାଳ ଗ୍ରାମରେ। କହ୍ନେଇପାଳ ଗ୍ରାମରେ ଦୀର୍ଘ 40 ବର୍ଷ ତଳୁ ଗ୍ରାମବାସୀଙ୍କ ସହଯୋଗରେ ଏକ ପୋଖରୀ ଖୋଳାଯାଇଥିଲା। ଗ୍ରାମରେ ଏହା ଏକମାତ୍ର ପୋଖରୀ ଓ ନାଁଟି ତାର ପଦ୍ମ ପୋଖରୀ। ପୋଖରୀରେ ଥଣ୍ଡା ପାଣିରେ ଗାଧୋଇବାର ଆନନ୍ଦ ସାଙ୍ଗକୁ ପଦ୍ମ ଫୁଲର ସୌନ୍ଦର୍ଯ୍ୟ ଗ୍ରାମବାସୀଙ୍କୁ ବେଶ୍ ଖୁସି ବାଣ୍ଟୁଥିଲା। ହେଲେ ପୋଖରୀର ଦଳ ସଫା ନ ହେବାରୁ 20 ବର୍ଷ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। କିନ୍ତୁ ସରକାରଙ୍କର ଯୋଜନା ଓ ଗ୍ରାମବାସୀଙ୍କ ସହଯୋଗରେ ପଦ୍ମ ପୋଖରୀ ସଫା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପୂର୍ବପୁରୁଷଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ପୋଖରୀ ସଫା କାର୍ଯ୍ୟରେ ଗ୍ରାମର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି। ହାତକୁ ହାତ ବଢ଼ାଇ ଏକତା ହିଁ ବଳ ବୋଲି ଅନ୍ୟମାନଙ୍କୁ ବାର୍ତ୍ତା ଦେଇଛନ୍ତି।
ମୋ ନାଁ ଦିଲୀପ କୁମାର ସାହୁ, ମୁଁ ଦଣାଲିର ସରପଞ୍ଚ। ଆମ କହ୍ନେଇପାଳ ଗ୍ରାମରେ ପ୍ରାୟ 40-50 ବର୍ଷର ପୋଖରୀଟି ଥିଲା। ଏବେ ପୁରା ଦଳ ଫଳ ହେଇକି 10-20 ବର୍ଷ ହେଲା ପୁରା ନଷ୍ଟ, କୌଣସି ଲୋକ ଏଠି ବ୍ୟବହାର କରିପାରୁନଥିଲେ। ଆମେ ପଞ୍ଚାୟତ ତରଫରୁ NRGSରେ ସାଙ୍କସନ୍ କରିକି ଏଠିକି 10 ଲକ୍ଷ ଟଙ୍କା କରାହେଇଛି। ତାପରେ ଆମ ଜିପିରୁ କିଛି ପଇସା ଦିଆଯାଇଛୁ। ଆଉ ଲୋକଙ୍କର ଆଗ୍ରହ ସହିତ ଜବ୍ କାର୍ଡ଼ଧାରୀ ପ୍ଲସ୍ ଅନ୍ୟ ଗ୍ରାମବାସୀ ସମସ୍ତେ ଆସିକି ଏଠି ସହଯୋଗ କରିକି କାମ କରୁଛନ୍ତି। ସେ ପଇସାକୁ ଚାହୁଁନାହାନ୍ତି, କିନ୍ତୁ କାମ ଚାହୁଁଛନ୍ତି ସମସ୍ତେ।
ଏ ପୋଖରୀଟି ଆମେ ଛୋଟ ଛୋଟ ହେଇଥିଲୁ ହେଇଥିଲା, ଆମେ ତ ବିନା ପଇସାରେ ପରିଶ୍ରମ କରିକି ପୋଖରୀଟା କରିଥିଲୁ। ଆଉ ଏବେ ସେ 15-30 ବର୍ଷ ହେବ ଖଣ୍ଡେ, 20-25 ବର୍ଷ କି ଏପଟେ ହେବ, ସେ ପୋଖରୀ ବର୍ତ୍ତମାନ ଅଚଳ ଅବସ୍ଥାରେ ଥିଲା। ଏ ବର୍ଷ ଆମର ଯେଉଁ ନୂତନ ସରପଞ୍ଚ ଆସିଲେ, ଆମକୁ ଏକତ୍ରିତ କରି ଏ ପୋଖରୀକି ପୁନରୁଦ୍ଧାର କରିବା ପାଇଁ ବ୍ୟବସ୍ଥା କଲେ। ତେଣୁ ଆମେ ସମସ୍ତେ ଏକତ୍ରିତ ଭାବରେ ଏ ପୋଖରୀରେ ଲାଗି ପଡ଼ିଛୁ।
ପୋଖରୀର ଦଳ ସଫା କଲେ ଗ୍ରାମବାସୀଙ୍କ ବହୁ ସମସ୍ୟା ଦୂର ହେବ ବୋଲି ଅଞ୍ଚଳର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଥିବା ବେଳେ ସରକାରଙ୍କର ସହଯୋଗରେ ଏହାକୁ ଆଦର୍ଶ ପୋଖରୀ କରିବା ପାଇଁ ଦାବି କରିଛନ୍ତି। ସେହିପରି ଗ୍ରାମର ପୁରୁଖା ଲୋକମାନେ ଗ୍ରାମବାସୀଙ୍କ ଆବଶ୍ୟକତାକୁ ନେଇ ବିନା ମଜୁରୀରେ ବହୁ ପରିଶ୍ରମ କରି ଖୋଳିଥିବା ପୋଖରୀର ଅବସ୍ଥା ଦେଖି ଦୁଃଖ ପ୍ରକାଶ କରୁଥିବା ବେଳେ ଦୀର୍ଘ ବର୍ଷ ବ୍ୟବଧାନରେ ସରପଞ୍ଚଙ୍କ ଉଦ୍ୟମ କ୍ରମେ ପୋଖରୀର ପୁନରୁଦ୍ଧାରକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ମୋ ନାଁ ସୁରେଶ କୁମାର ସାହୁ। ଆମ ଗ୍ରାମ କହ୍ନେଇପାଳ, ଦଣାଲି ପଞ୍ଚାୟତରେ। ଆମ ଗ୍ରାମରେ ବଡ଼ ଗୋଟିଏ ପୋଖରୀ ମାତ୍ର, ଦଳ ପୋଖରୀ। ଆଉ ଲୋକଙ୍କର ବହୁତ ଅସୁବିଧା ହେଉଥିଲା, ପୁନରୁଦ୍ଧାର ହୋଇପାରୁନଥିଲା। ତେଣୁ ଗ୍ରାମବାସୀଙ୍କ ସହାୟତା ଲୋଡ଼ିକି ଆମେ ସବୁ ଏ କାମରେ ଲାଗିଛୁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ବହୁତ ବି ଖୁସି ଲାଗୁଛି। ଏ ପୋଖରୀ ପୁନରୁଦ୍ଧାରରେ ବହୁତ ଲୋକଙ୍କର ସମସ୍ୟା ଦୂର ହେଇଯିବ ଏଠି।
ସ୍ୱସ୍ତିକ ମହାନ୍ତି।
କ'ଣ କେମିତି ଆଜି କାମ ହେଉଛି ପୋଖରୀ, ଗାଁ ପୋଖରୀ?
ଆପଣ ଦେଖିପାରୁଥିବେ, ଦୟଣାବିଲ ପଞ୍ଚାୟତର କହ୍ନେଇପାଳ ଗ୍ରାମ କହିଲେ ଏକ ପୁରାତନ ଗ୍ରାମ। ପୁରାତନ ଗ୍ରାମର ଏଇଟା ଏକ ଗୋଟିଏ ମାତ୍ର ପୋଖରୀ ଆମ ପଞ୍ଚାୟତର, ମାନେ କହିବାକୁ ଗଲେ କହ୍ନେଇପାଳ ଗ୍ରାମର ଏଇଟା ଗୋଟିଏ ମାତ୍ର ପୁରାତନ ପୋଖରୀ। ଆପଣ ଦେଖିପାରୁଥିବେ, ଯେଉଁ ଲୋକମାନେ ଆସିକି ଏଠି କାମ କରୁଛନ୍ତି, ନିଜ ସ୍ୱଇଚ୍ଛାରେ ଆସିକି କାମ କରୁଛନ୍ତି। ଜବ୍ କାର୍ଡ଼ ହିତାଧିକାରୀମାନେ ମଧ୍ୟ କାମ କରୁଛନ୍ତି ଏବଂ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ କାମ କରୁଛନ୍ତି। ଆଉ ସରକାରଙ୍କୁ ମୁଁ ଟିକେ ଅନୁରୋଧ କରିବି, ଏ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବେ ଏବଂ ଯେଉଁ ଲୋକମାନେ ନିଜେ ନିଜେ କାମ କରୁଛନ୍ତି ପୋଖରୀର ଉନ୍ନତିକରଣ ପାଇଁ, ସମସ୍ତେ ନିଜ ସ୍ୱଇଚ୍ଛାରେ ଆସିକି କରୁଛନ୍ତି ଏବଂ ଯେଉଁ ଅଭିଯୋଗ ଗୁଡ଼ା ଆସୁଛି ସେସବୁ ଭିତ୍ତିହୀନ ଅଭିଯୋଗ ଜାରି ରହିଛି। ମୁଁ ଅନୁରୋଧ କରିବି ମାନ୍ୟବର BDO ମହାଶୟଙ୍କୁ ଆଉ ଜିଲ୍ଲାପାଳ ମହାଶୟଙ୍କୁ, ଏ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରି ଏହାର କେମିତି ଆଉ ଟିକେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିବ, ଏ ପୋଖରୀକି କେମିତି ଆମେ ଏକ ଆଦର୍ଶ ପୋଖରୀରେ ପରିଣତ କରିପାରିବୁ, ସେ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କଲେ ଆମେ ଚିରଉପକୃତ ହେବୁ ସରକାରଙ୍କ ପାଖରେ।
ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଯୋଜନାରେ କେତେ ଶୀଘ୍ର ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ସରୁଛି ଓ ଆଦର୍ଶ ପୋଖରୀ ପାଇଁ ଅଞ୍ଚଳବାସୀଙ୍କ ଦାବି କେବେ ପୂରଣ ହେଉଛି। ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।